ନମସ୍କାର ଦର୍ଶକ ବନ୍ଧୁ, ଘଣ୍ଟାରେ ତ 1:30 ବାଜିଲାଣି ଆଉ ମୁଁ ଶ୍ରେୟସୀ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଓ ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇର ଏକ ନୂତନ ଅଧ୍ୟାୟରେ। ତେବେ ସବୁଦିନ ଭଳି ଆଜି ବି ଆମ ସହିତ ଅଛନ୍ତି ଜଣେ ନୂଆ ଗୃହିଣୀ ଓ ସେ ବି ଆମକୁ କିଛି ନୂଆ ଡିଶ୍ ବନେଇକି ଦେଖେଇବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ମ୍ୟାଡ଼ାମଙ୍କ ସହିତ ପରିଚିତ ହେବା। ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆପଣଙ୍କୁ ମୁଁ ଆମ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମ୍ୟାଡ଼ାମ, ଆପଣ କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ, ଏଇ କଳିଙ୍ଗ ବିହାରରୁ ଆସିଛି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କ ନାଁଟା?
ବନଜିନୀ ପଟ୍ଟନାୟକ।
ତେବେ ମ୍ୟାଡ଼ାମ, ଆଜି ଆପଣ ଆମ ଦର୍ଶକମାନଙ୍କୁ କ'ଣ କରିକିନା ଦେଖେଇବେ?
ଆଜି ମୁଁ ଗୋଟେ ସିଙ୍ଗାପୁର ରାଇସ୍।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ଆଜି ଆମକୁ ବନଜିନୀ ମ୍ୟାଡ଼ାମ ସିଙ୍ଗାପୁର ରାଇସ୍ ବନେଇକି ଦେଖେଇବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ମ୍ୟାଡ଼ାମଙ୍କଠୁ ଜାଣିନେବା କି ସିଙ୍ଗାପୁର ରାଇସ୍ ବନେଇବା ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ କ'ଣ।
ସିଙ୍ଗାପୁର ରାଇସ୍ ପାଇଁ ବାସମତୀ ଚାଉଳ, ଚିଙ୍ଗୁଡ଼ି, ବନ୍ଧାକୋବି, ସିମଳା ଲଙ୍କା, ଗାଜର, ବିନ୍ସ, ଲୁଣ, ତେଲ, ଲଙ୍କା, ଆଜିନୋମୋଟୋ, ସୋୟା ସସ୍।
ତେବେ ମ୍ୟାଡ଼ାମ, ଆମେ ଆରମ୍ଭ କରିବା।
ହଁ।
ପ୍ରଥମେ ମ୍ୟାଡ଼ାମ, ଆମେ କ'ଣ କରିବା?
ପ୍ରଥମେ ଏପଟେ ରାଇସ୍ଟାକୁ ବସେଇଦେବା।
ଆଜ୍ଞା। ତେବେ ମ୍ୟାଡ଼ାମ, ରାଇସ୍ଟା କ'ଣ ଆମେ ତାକୁ ଭାଜିବା ନା ବଏଲ୍ କରିବା?
ନା, ବଏଲ୍ କରିକିନା ଗାଳି ଦେଇକିନା।
ତେବେ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ତ ଭାତ ପାଇଁ ପାଣି ବସେଇଲେଣି। ତେବେ ପାଣି ତ ଫୁଟିବାକୁ ଟିକେ ଟାଇମ୍ ଲାଗିବ। ତେବେ ମ୍ୟାଡ଼ାମ, ଆପଣ ମୋତେ କୁହନ୍ତୁ କି ଆପଣ ସିଙ୍ଗାପୁର ରାଇସ୍ଟା କେଉଁଠୁ ଶିଖିଲେ?
ସିଙ୍ଗାପୁର ରାଇସ୍ ଯେତେବେଳେ ଆମ ହଜବେଣ୍ଡ ଥିଲେ ୟେମେନରେ, ମୁଁ ସେଠି ଟିଭିରେ ଦେଖିଥିଲି।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ଆମର ଗୃହିଣୀମାନେ ଆମକୁ ଟିଭିରୁ ବି କେତେ ବଢ଼ିଆ ବଢ଼ିଆ ଜିନିଷ ଦେଖେଇକିନା, ସ୍ୱାଦିଷ୍ଟ ଜିନିଷ ଦେଖେଇକିନା ଆଉ ପ୍ରସ୍ତୁତ କରିକିନା ଖୁଆଉଛନ୍ତି ଓ ଆମକୁ ଘରେ ମଧ୍ୟ ହୋଟେଲର ଖାଇବାର ମଜା ଦେଉଛନ୍ତି।
ଆଉ ବସିଲାଣି, ଏପଟେ ଆମେ ପରିବାକୁ ଭାଜିବା।
ତେବେ ମ୍ୟାଡ଼ାମ, ଏବେ ତ ଭାତଟା ହବ। ତେବେ ମ୍ୟାଡ଼ାମ, ଆମେ ତେଲ କେତେ ଚାମଚ ନେବା?
ଏ ତ 200 ଗ୍ରାମ ଚାଉଳ, ତେଣୁକରି 2 ଚାମଚ 3 ଚାମଚ ହେଲେ ହେଇଯିବ।
ଆଜ୍ଞା। ତେବେ ଆମେ ପ୍ରଥମେ 2 ଚାମଚ ତେଲ ନେବା। ତେବେ ମ୍ୟାଡ଼ାମ, ତେଲଟା ଟିକେ ଗରମ ହେବାକୁ ଟାଇମ୍ ଲାଗିବ।
ଲାଗୁଛି, ହଁ।
ଆଚ୍ଛା, ତେବେ ଆମେ ମ୍ୟାଡ଼ାମ ପ୍ରଥମେ ଲଙ୍କାଟା, ଶୁଖିଲା ଲଙ୍କା ନେଇଛନ୍ତି ଆମେ, ତାକୁ ଆମେ ଟିକେ ଟାଇମ୍ ଭାଜିଲା ପରେ ତାକୁ ଅଲଗା ଗୋଟେ ଜାଗାରେ କାଢ଼ିଦେବା।
କାଢ଼ିଦେବା।
ମ୍ୟାଡ଼ାମ, ଚିଙ୍ଗୁଡ଼ି କେତେ ନେଇଛନ୍ତି ଆପଣ?
ଚିଙ୍ଗୁଡ଼ି ନେଇଛି 200 ଖଣ୍ଡେ।
ତେବେ ଚିଙ୍ଗୁଡ଼ି 200 ଗ୍ରାମ ନେଇଛନ୍ତି। ତ ମ୍ୟାଡ଼ାମ, ଏବେ ଆମେ କ'ଣ ଚିଙ୍ଗୁଡ଼ିଟାକୁ ଭାଜିବା?
ଚିଙ୍ଗୁଡ଼ି ପକେଇକରି ଭାଜିଦେବା। ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇ ତାକୁ ଟିକେ।
ତେବେ ମ୍ୟାଡ଼ାମ ଆଗରୁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଗୋଳେଇକିନା ରଖିଥିଲେ। ଏବେ ଆପଣମାନେ ଦେଖିପାରୁଛନ୍ତି ଚିଙ୍ଗୁଡ଼ିଟିକୁ ଭାଜୁଛନ୍ତି। ତ ମ୍ୟାଡ଼ାମ, ଚିଙ୍ଗୁଡ଼ିଟାକୁ ଆମେ କେତେ ଟାଇମ୍ ଯାଇ ଭାଜିବା?
ନାଇଁ, ଅଳ୍ପ ଟିକେ ଗୋଲ୍ଡେନ୍।
ଟିକେ ଗୋଲ୍ଡେନ୍ ହେଲା ଯାଏ। ତେବେ ଆମେ ଚିଙ୍ଗୁଡ଼ିଟା ଟିକେ ଗୋଲ୍ଡେନ୍ ଫ୍ରାଏ ହେଲା ଯାଏ ତାକୁ ଆମେ ଭାଜିବା।
ଏ ଭିତରେ ପାଣିଟା ଗରମ ହେଇଥିଲେ ଚାଉଳଟା ପକେଇଦେବା।
ମ୍ୟାଡ଼ାମ, ପାଣିଟା ଗରମ ହେଇଗଲାଣି। ଏବେ ଆମେ
ଅଳ୍ପ ଟିକେ ଲୁଣ ପକେଇଦେବା, ଆଉ ଟିକେ ପାଣିଟା ଫୁଟିଯାଉ।
ଏବେ ମ୍ୟାଡ଼ାମ, ଆପଣ କହିଲେ କି ଆପଣ ଚିଙ୍ଗୁଡ଼ି ନେଇଛନ୍ତି 200 ଗ୍ରାମ। ତ ମ୍ୟାଡ଼ାମ, ଆମେ ଚାଉଳ କେତେ ନେବା?
ଚିଙ୍ଗୁଡ଼ି ଯେତେ ନେବେ ତାର ଡବଲ ନେବେ ଚାଉଳ।
ଆଚ୍ଛା, ତ ଚିଙ୍ଗୁଡ଼ି ଯେତିକି ନିଆହବ ତାର ଡବଲ ଆପଣ ଚାଉଳ ନେବେ।
କାରଣ ଚିଙ୍ଗୁଡ଼ି ତ ଖାଲି ପଡ଼ୁନି ନା, ତା ସହିତ ଫେର ପରିବା ପଡ଼ୁଛି ସବୁ, ଗାଜର, ବିଟ୍ ସବୁ, ତେଣୁକି ଚିଙ୍ଗୁଡ଼ି।
ତ ମ୍ୟାଡ଼ାମ, ପାଣିଟା ତ ଫୁଟିଗଲାଣି, ଏବେ ଆମେ ଚାଉଳଟା ପକେଇଦେବା।
ଆମେ ଚାଉଳ ପକେଇଦେବା।
ତ ମ୍ୟାଡ଼ାମ, ଆପଣ ଏଇ ଯେଉଁ ଫ୍ରାଇଡ୍ ରାଇସ୍ଟା ଆଜି ବନାଉଛନ୍ତି, ସେଇଟା କେତେ ଜଣ ଖାଇପାରିବେ?
ଏଇଟା 4-5 ଜଣ ଖାଇଯିବେ।
ତେବେ 4-5 ଜଣ ଆରାମସେ ଏଇଟା ଖାଇପାରିବେ। ତ ମ୍ୟାଡ଼ାମ, ଆମେ ଚାଉଳଟାକୁ କେତେ ଟାଇମ୍ ପାଇଁ ଫୁଟିବା ପାଇଁ ଦେବା?
ଟିକେ ଭାତ ହେଲା ଭଳିଆ ଟିକେ ଟାଣ, ଅଳ୍ପ ଟିକେ ଟାଣ ଥିବ।
ତେବେ ମ୍ୟାଡ଼ାମ, ଚିଙ୍ଗୁଡ଼ି ତ ଗୋଲ୍ଡେନ୍ ବ୍ରାଉନ୍ ଫ୍ରାଏ ହେଇଗଲାଣି। ତେବେ ମ୍ୟାଡ଼ାମ, ଏବେ ଆମେ କ'ଣ ପକେଇବା?
ଏବେ ଆମେ ନେଇଛି ବନ୍ଧାକୋବି।
ତେବେ ମ୍ୟାଡ଼ାମ, ବନ୍ଧାକୋବି ଆମେ କେତେ କ୍ୱାଣ୍ଟିଟି ନେଇଛନ୍ତି?
ଏ ଛୋଟ ଖଣ୍ଡେ ଅଳ୍ପ।
ଆଜ୍ଞା, ତ ଆମେ ଛୋଟ ଖଣ୍ଡେ
ଏତେ ଗୋଟେ ବାଉଲ ହବ ଏଇ ଛୋଟିଆ।
ଗୋଟେ ବାଉଲ, ଛୋଟ ବାଉଲରେ ଆମେ ବନ୍ଧାକୋବି ନେବା।
ବନ୍ଧାକୋବି ପରେ ପରେ ଏଇ ସିମଳା ଲଙ୍କା ପକେଇବା।
ତେବେ ବନ୍ଧାକୋବି ପରେ ମ୍ୟାଡ଼ାମ ସିମଲା ଲଙ୍କା ପକେଇବେ। ଦେଖନ୍ତୁ ମ୍ୟାଡ଼ାମ କେତେ ଛୋଟ ଛୋଟ ପିସ୍ରେ ତାକୁ କାଟିକି ରଖିଛନ୍ତି। ତ ଏବେ ଆମେ ସିମଲା ଲଙ୍କା ପକେଇବା।
ମ୍ୟାଡ଼ାମ୍, ଆମେ ଏଇଟା କେତେ ଟାଇମ୍ ଯାଏଁ ସିମଲା ଲଙ୍କା କ୍ୟାପ୍ସିକମ୍ ଯେଉଁ ପକେଇଲେ ଆପଣ ବନ୍ଧାକୋବି
ଅଳ୍ପ ସମୟ, 5-10 ମିନିଟ୍ ପର୍ଯ୍ୟନ୍ତ।
ତ ଏଇଟା ଆମେ ଯେଉଁ ପକେଇଲା ପରେ ଏଇଟା ଆମେ 5-10 ମିନିଟ୍ ଯାଏଁ ତାକୁ ଧୀରେ ସେ ଟିକେ ଫ୍ରାଏ କରିବା।
କରିବା।
ତେବେ ମ୍ୟାଡ଼ାମ୍ ପ୍ରଥମେ ତ ଚିଙ୍ଗୁଡ଼ି ପକେଇଥିଲେ, ତାପରେ ବନ୍ଧାକୋବି ପକା ହେଲା, ତାପରେ ଆମେ ସିମଲା ମିର୍ଚ ବି ଟିକେ ପକେଇଲୁ। ଏବେ ଆମେ ଟିକେ ଗାଜର ପକେଇବା। ଦେଖନ୍ତୁ ମ୍ୟାଡ଼ାମ୍ କେତେ ସୁନ୍ଦରରେ ଗାଜର ଗୁଡ଼ିକ ଛୋଟ ଛୋଟ କରି କାଟିକି ରଖିଛନ୍ତି। ମ୍ୟାଡ଼ାମ୍, ନିଅନ୍ତୁ। ଆଉ ଆମେ ସବୁ ପରିବା ସମ ପରିମାଣର ନବା।
ଗାଜର ପରେ ପରେ ବିନ୍ସ ବି ଆମେ ପକେଇଦେବା।
ଗାଜର ପରେ ପରେ ବିନ୍ସ ବି ପକାହବ।
ଟିକେ ଘୋଡ଼େଇ ଦେବା ପରିବାଟାକୁ।
ତ ଏଇଟା ଆମେ ଟିକେ ଟାଇମ୍ ପାଇଁ ଘୋଡ଼େଇକିନା ତାକୁ ଛାଡ଼ିଦେବା ସିଝିବା ପାଇଁ। ମ୍ୟାଡ଼ାମ୍, ଏଇଟା ତ ଆପଣ ଘୋଡ଼େଇକିନା ଛାଡ଼ି ଦେଇଛନ୍ତି ସିଝିବା ପାଇଁ। ମ୍ୟାଡ଼ାମ୍, ଟିକେ ଆମେ ଦେଖିଦେବା ସେ ଭିତରେ ଭାତଟା ହେଇଗଲାଣି କି ନାହିଁ।
ହଁ, ଭାତଟା ହେଇଗଲାଣି। ତାହେଲେ ଆମେ ଭାତଟାକୁ ଛାଣିଦେବା।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଭାତଟା ତ ଏବେ ହେଇଗଲାଣି। ଆମେ ଭାତଟାକୁ ଛାଣିକିନା ଆଉ ଗୋଟେ ଅନ୍ୟ ଜାଗାରେ କାଢ଼ିକି ରଖିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା।
ଆମେ ଏଇପଟେ ଦେଖିବା ପରିବା ସିଝିଛି କି ନାହିଁ।
ଏଇଟା ବି ତ ମ୍ୟାଡ଼ାମ୍ ପ୍ରାୟ ହେଇଗଲାଣି।
ହେଇ ଆସିଲାଣି।
ତେବେ ମ୍ୟାଡ଼ାମ୍, ଆପଣ ଏଇ ସିଙ୍ଗାପୁର ରାଇସ୍ଟା ଘରେ କେତେଥର ବନେଇଛନ୍ତି?
ସିଙ୍ଗାପୁର ରାଇସ୍ ବହୁତ ଥର ବନେଇଛି।
ତ ମ୍ୟାଡ଼ାମ୍, ଏଇଟା କାହାକୁ ଖାଇବାକୁ ବେଶୀ ପସନ୍ଦ?
ହଁ, ପିଲାମାନଙ୍କୁ ମୋର, ହଜବେଣ୍ଡ ମୋର, ସମସ୍ତେ ଖୁବ୍ ଭଲ ପାଆନ୍ତି।
ଦେଖିଲେ ତ ଦର୍ଶକ ବନ୍ଧୁ, ନର୍ମାଲି ତ ସମସ୍ତଙ୍କୁ ଆଇଁଷ ଖାଇବାକୁ ବହୁତ ଭଲ ଲାଗେ। ମୋତେ ବି ଖାଇବାକୁ ନନଭେଜ୍ ବହୁତ ଭଲ ଲାଗେ। ଆଉ ଆମମାନଙ୍କର ବି ଏମିତି ବି ଥାଏ କି ଟିକେ ଭାତରେ ଟିକେ ନନଭେଜ୍ ଥିଲେ ଆମମାନଙ୍କୁ ବହୁତ ଖୁସି ଲାଗେ, ଆମମାନେ ଖାଇ ବି ଦେଉ।
ଆଉ ଦେଖିବା ପରିବାଟା ସିଝିଛି କି ନାହିଁ। ତାପରେ ଆମେ ସେଠି ଭାତଟାକୁ ପକାଇଦେବା।
ତେବେ ମ୍ୟାଡ଼ାମ୍, ଆମେ ଏଇଟା କେତେ ଟାଇମ୍ ଯାଏଁ ଭାଜିବା ଏମିତି?
ନାଇଁ, ହେଇ ଆସିଲାଣି।
ତେବେ ଏଇଟା ତ ହେଇ ଆସିଲାଣି।
ସବୁ ଚାଇନିଜ୍ ଡିସ୍ ଏଗୁଡ଼ା ତ, ଏମାନେ ଏଗୁଡ଼ାକ ସବୁ କଞ୍ଚା ରହିବା ଦରକାର। ପୁରା ସିଝିଲେ ଏଇଟା ଭଲ ଲାଗିବ।
ତ ମ୍ୟାଡ଼ାମ୍ କହିଲେ କି ଯେହେତୁ ଏଇଟା ଗୋଟେ ଚାଇନିଜ୍ ଡିସ୍, ତ ଟିକେ ଭେଜିଟେବଲ୍ସ ଗୁଡ଼ା ଆମର ପକା ହେଇଛି, ସେଗୁଡ଼ା ଟିକେ କଞ୍ଚା ରହିବା ଦରକାର, ନହେଲେ ଭଲ ଲାଗିବନି।
କଞ୍ଚା। ତାପରେ ଆମେ ଏଇ ପାତ୍ରକୁ, ଏଇଟା ଛୋଟିଆ ପାତ୍ର, ଏଠି ରାଇସ୍ଟା ପକାଇବା। ତ ଏଠି ମୁଁ ଏଇଟା କରିଦେଉଛି।
ତେବେ ମ୍ୟାଡ଼ାମ୍ କହିଲେ କି ଏଇ ଯେଉଁ ଆମେ ସବୁ ପରିବା ନେଇଛନ୍ତି, ତାକୁ ଯେତେବେଳେ ଆମେ ଭାଜିବା, ତାକୁ ଆମେ ବେଶୀ ଭାଜିବାନି, ଟିକେ ସେଇଟା କମ୍ ଭାଜିବା, ଆମେ ଟିକେ କଞ୍ଚା ରହିବ। କାରଣ ନର୍ମାଲି ଚାଇନିଜ୍ ଫ୍ରାଇଡ୍ ରାଇସ୍ ଟିକେ ବେଶୀ ଭାଜିଦେଲେ ସେଇଟା ଭଲ ଲାଗିବନି, ତା ଟେଷ୍ଟଟା ଆସିବନି। ତ ମ୍ୟାଡ଼ାମ୍, ଏବେ ତ ଏଇଟା ହେଇଗଲାଣି, ଏବେ ଆମେ କ'ଣ କରିବା?
ଏବେ ଆମେ ଏଇ ଛୋଟ ଜାଗାରୁ ବଡ଼ ପାତ୍ରକୁ ଅଜାଡ଼ି ଦେବା ପରିବା।
ତ ମ୍ୟାଡ଼ାମ୍, ଗ୍ୟାସଟା ଅଫ୍
ହଁ, ଗ୍ୟାସଟା ଅଫ୍ କରିଦେବା।
ତେବେ ଯୋଉ ଛୋଟ ପାତ୍ରରେ ଆମେ ଭାଜୁଥିଲେ ସବୁ ପରିବା ଆଉ ସବୁ ଚିଙ୍ଗୁଡ଼ି ସବୁ ମିଶେଇକିନା, ସେଇ ମିଶ୍ରଣଟାକୁ ଆମେ ବଡ଼ ପାତ୍ରକୁ କାଢ଼ିଦବା।
କାଢ଼ିଦେବା।
ତ ମ୍ୟାଡ଼ାମ୍, ଏବେ ଆମେ କ'ଣ କରିବା?
କାଢ଼ିଦେଲା ପରେ ସେଠି ଯେଉଁ ରାଇସ୍ଟା ମୁଁ କରିଛୁ, ସେଠିରେ ଅଜାଡ଼ି ଦେବା। ଦେଲା ପରେ ଟିକେ ସୋୟା ସସ୍ ପକାଇବା। ସୋୟା ସସ୍ 2 ଚାମଚ।
ଆଜ୍ଞା, ସୋୟା ସସ୍ 2 ଚାମଚ ପଡ଼ିବ।
ପଡ଼ିବ। ଟିକେ ଗୋଲମରିଚ ଗୁଣ୍ଡ।
ସୋୟା ସସ୍ 2 ଚାମଚ ପକେଇଲା ପରେ ଆମେ ସେଇଥିରେ ଟିକେ ଗୋଲମରିଚ ପକେଇବା। ମ୍ୟାଡ଼ାମ୍, ଗୋଲମରିଚ କେତେ ପକେଇବା?
ହାଫ୍ ଚାମଚ।
ଗୋଲମରିଚ ଆମେ ହାଫ୍ ଚାମଚ ପକେଇବା।
ଆଉ ଟିକେ ହ୍ୱାଇଟ୍ ଗୋଲମରିଚ।
ଏବେ ଆମେ ହ୍ୱାଇଟ୍ ପେପର ପକେଇବା। ସେଇଟା ବି ମ୍ୟାଡ଼ାମ୍ କେତେ ଚାମଚ ପକେଇବା?
ଏ ଅଳ୍ପ।
ହ୍ୱାଇଟ୍ ପେପରଟା ବି ଆମେ ଅଳ୍ପ ପକେଇବା।
ଆଉ ଆଜିନୋମୋଟୋ।
ଆଉ ସବୁ ଶେଷରେ ଆମେ ଆଜିନୋମୋଟୋ ଟିକେ ପକେଇବା। ମ୍ୟାଡ଼ାମ୍, ଆଜିନୋମୋଟୋ ବି କେତେ ପଡ଼ିବ?
ଅଳ୍ପ।
ଆଜିନୋମୋଟୋ ଆମେ ଗୋଟେ ଚାମଚ ପକେଇବା।
ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା।
ଆଉ ଏସବୁ ପକେଇଲା ପରେ ଆମେ ଯେଉଁ ଭାତ ଆଉ ଆମର ଯେଉଁ ଭେଜିଟେବଲର ସବୁ ମିକ୍ସ ଥିଲା, ସେଇଟାକୁ ଆମେ ଭଲ ଭାବରେ ତାକୁ ମିଶେଇ ଦବା। ଏବେ ତ ପାଖାପାଖି ମ୍ୟାଡ଼ାମ୍ ହେଇ ଆସିଲାଣି ଆମର ଫ୍ରାଇଡ୍ ରାଇସ୍।
ରାଇସ୍।
ମତେ ବି ବହୁତ ବାସ୍ନା ହେଲାଣି, ବାସ୍ନାରୁ ବି ଜାଣି ହେଉଛି କି ବହୁତ ଟେଷ୍ଟି ହେଇଥିବ ଫ୍ରାଇଡ୍ ରାଇସ୍ଟା। ତେବେ ମ୍ୟାଡ଼ାମ୍, ଏଇଟା ତ ବନିଗଲାଣି। ମ୍ୟାଡ଼ାମ୍, ଏଇଟା ବନେଇବା ଆମକୁ କେତେ ଟାଇମ୍ ଦରକାର?
ଏଇଟା ତିଆରି କରିବା ପାଇଁ 10-15 ମିନିଟ୍ରେ ହେଇଯିବ।
ତ ଦେଖିଲେ ଦର୍ଶକ ବନ୍ଧୁ, ଏଇଟା 10-15 ମିନିଟ୍ରେ ବି ଆମେ କେତେ ଟେଷ୍ଟି ଜିନିଷ ବନେଇକିନା ନିଜେ ଖାଇପାରିବା, ସମସ୍ତଙ୍କୁ ଖୁଆଇ ବି ପାରିବା।
ଏବେ ତ ହେଇଗଲାଣି, ମୁଁ ଗ୍ୟାସ୍ ବନ୍ଦ କରୁଛି।
ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।
ଆଉ ଆପଣଙ୍କୁ ଟିକେ ଚାଖିବା ପାଇଁ ଦେବି।
ଦେଖିଲେ ଦର୍ଶକ ବନ୍ଧୁ, ବାସ୍ନାରୁ ତ ଜଣାପଡ଼ୁଛି କି ସିଙ୍ଗାପୁର ରାଇସ୍ଟା ବହୁତ ହି ଟେଷ୍ଟି ହେଇଥିବ। ଆପଣମାନେ ବି ଏଇଟା ନିଶ୍ଚୟ ଆପଣମାନଙ୍କ ଘରେ ପ୍ରସ୍ତୁତ କରିବେ, ନିଜେ ବି ଖାଇବେ, ଆପଣଙ୍କ ପରିବାର ଲୋକମାନଙ୍କୁ ବି ଖୁଆଇବେ। ତେବେ ମ୍ୟାଡ଼ାମ୍, ଆପଣ ତ ପ୍ରସ୍ତୁତ କରିଦେଲେଣି। ଗୋଟେ ଏତେ କମ୍ ଟାଇମ୍ ମଧ୍ୟରେ ଆମେ କେତେ ବଢ଼ିଆ ଡିଶ୍ ବି ବନେଇକିନା ଦେଖିଲୁ। ଆଉ ମୋତେ ବି ତ ବହୁତ ବାସ୍ନା ଆସିଲାଣି। ବାସ୍ନା ଜଣାପଡ଼ୁଛି କି ଫ୍ରାଇଡ୍ ରାଇସ୍ଟା ବହୁତ ହି ଜ୍ୟାଦା ଟେଷ୍ଟି ହେଇଥିବ।
ହଉ, ଆପଣ ଟିକେ ସିଙ୍ଗାପୁର ରାଇସ୍ ଚାଖ।
ବାସ୍ନା ତ ବହୁତ ଭଲ ଆସିଲାଣି, ମୁଁ ନ ଖାଇକି ବି ରହିପାରୁନି।
ଲଙ୍କାଟା ଟିକେ ସଜେଇଦେବା।
ତେବେ ଆମେ ଗାର୍ନିସିଂ ପାଇଁ ଆମେ ରେଡ୍ ଚିଲି ୟୁଜ୍ କରୁଛୁ। ଯେଉଁ ଶୁଖିଲା ଲଙ୍କା ଆମେ ନେଇଥିଲେ, ସେଇଟା ଆମେ ଗାର୍ନିସିଂ ପାଇଁ ଆମେ ୟୁଜ୍ କରିବା ଏବେ।
ଏବେ ତ ସିଙ୍ଗାପୁର ରାଇସ୍ ପ୍ରସ୍ତୁତ ହେଇଗଲା, ଆପଣ ଚାଖନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ କେତେ ସୁନ୍ଦର ଯେ ଆମକୁ କେତେ କମ୍ ଟାଇମ୍ ମଧ୍ୟରେ କେତେ ଟେଷ୍ଟି ଡିଶ୍ ବି ବନେଇକିନା ଦେଖିଲେ। ଏବେ ମୁଁ ଟିକେ ଚାଖିକି କହିବି କି ଏଇଟା କେମିତି ହେଇଛି। ସତରେ ଦର୍ଶକ ବନ୍ଧୁ, ଏ ସିଙ୍ଗାପୁର ରାଇସ୍ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ମଧ୍ୟ ନିଜ ଘରେ ନିଶ୍ଚୟ ଏହାକୁ ପ୍ରସ୍ତୁତ କରି ଖାଇବେ। ତେବେ ବନୋଜିନୀ ମ୍ୟାଡ଼ାମ୍ ଏବେ ଆମକୁ ସିଙ୍ଗାପୁର ରାଇସ୍ ବନେଇକିନା ଦେଖେଇଲେ, ସେ ଆମକୁ ଆଜି ଆଉ ଗୋଟେ ଟେଷ୍ଟି ଡିଶ୍ ମଧ୍ୟ ବନେଇକିନା ଦେଖେଇବେ। ତେବେ ତା ଆଗରୁ ଗୋଟେ ଛୋଟ ବିରତି ନେଇଯିବା। ଆପଣମାନେ କୁଆଡ଼େ ଯାଆନ୍ତୁ ନାହିଁ। ମୁଁ ଏଇ ଗଲି ଆଉ ଏଇ ଆସିଲି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇରେ ଏଇ ଛୋଟ ବିରତି ପରେ। ବିରତି ପରେ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମ ରୋଷେଇ କାର୍ଯ୍ୟକ୍ରମକୁ। ତେବେ ବିରତି ପୂର୍ବରୁ ଆମକୁ ବନୋଜିନୀ ମ୍ୟାଡ଼ାମ୍ କରିକି ଦେଖାଇଥିଲେ ସିଙ୍ଗାପୁର ରାଇସ୍। ତେବେ ଆସନ୍ତୁ ମ୍ୟାଡ଼ାମକୁ ପଚାରିବା ସେ ଏବେ ଆମକୁ କ'ଣ ଶିଖିବାକୁ ଯାଉଛନ୍ତି। ମ୍ୟାଡ଼ାମ୍, ବିରତି ପରେ ମୁଁ ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି। ତେବେ ମ୍ୟାଡ଼ାମ୍, ଆପଣ ଏବେ ଆମକୁ କ'ଣ ଶିଖେଇବାକୁ
ଏବେ ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍।
ତେବେ ଦର୍ଶକ ବନ୍ଧୁ, ଦେଖିଲେ ତ, ଏବେ ମ୍ୟାଡ଼ାମ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍। ତେବେ ଆସନ୍ତୁ ମ୍ୟାଡ଼ାମକୁ ପଚାରିବା କି ଏହି ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ଦରକାର।
ପ୍ରଥମେ ତ ଆମେ ପ୍ରନ୍ ନେବା, ତାପରେ ମଇଦା, କର୍ଣ୍ଣଫ୍ଲୋର୍, ଆଜିନୋମୋଟୋ, ଲୁଣ, ଗୋଲମରିଚ ଗୁଣ୍ଡ, ଧଳା ଗୋଲମରିଚ ଗୁଣ୍ଡ, କଳା ଗୋଲମରିଚ ଗୁଣ୍ଡ, ତେଲ ଆଉ ଖାଇବା ସୋଡ଼ା।
ତେବେ ମ୍ୟାଡ଼ାମ୍ ପ୍ରସ୍ତୁତ କରିବା ଆରମ୍ଭ କରିବେ। ତେବେ ମ୍ୟାଡ଼ାମ୍, ପ୍ରଥମେ ଆମେ କ'ଣ କରିବା?
ଆମେ ପ୍ରଥମେ ବ୍ୟାଟର ପ୍ରସ୍ତୁତ କରିବା। ତା ପୂର୍ବରୁ ଆମେ କରେଇଟା ବସେଇଦେବା, ତେଲଟା ତାତୁଥିବ।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆମେ ପ୍ରଥମେ କଡ଼େଇଟାକୁ ବସେଇଦେବା ତେଲ ରଖିକିନା। ଟିକେ ତେଲଟା ତାତିଲା ଭିତରେ ମ୍ୟାଡ଼ାମ୍ ଗୋଟେ ବ୍ୟାଟର ପ୍ରସ୍ତୁତ କରିବେ।
ଆମେ
ତେବେ ମ୍ୟାଡ଼ାମ୍, ଆମେ କେତେ ତେଲ ନେବା?
ଛାଣିଲା ଭଳିଆ, ଡିପ୍ ଫ୍ରାଏ ଯେମିତି ହେବ।
ତ ଦର୍ଶକ ବନ୍ଧୁ, ଆମେ ଡିପ୍ ଫ୍ରାଏ ହେଲା ଭଳିଆ କ୍ୱାଣ୍ଟିଟି ତେଲ ନେବା, ଯେମିତିକି ସେଇଟା ଆରାମସେ ଆମେ ଛାଣି ପାରିବା।
ପ୍ରଥମେ ଆମେ ନେବା ମଇଦା। ପ୍ରଥମେ ତ ପ୍ରନ୍ ମୁଁ ସବୁ ଧୁଆ ଧୁଇକିନା ଲୁଣ ଗୋଳେଇକି ରଖିଦେଇଛି।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରନ୍ଟା ମ୍ୟାଡ଼ାମ୍ କେତେ ବଢ଼ିଆ ସେ ସଫା କରିଛନ୍ତି। ତ ଏଇ ସାଇଜର ହିଁ ଆମେ ପ୍ରନ୍ ନେବା।
ତାପରେ ମଇଦା 3 କପ୍, 3 ଚାମଚ।
ତ ସେଇ ଯୋଉ ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଆମକୁ ଦରକାର ମଇଦା 3 ଚାମଚ।
ଚାମଚ, କର୍ଣ୍ଣଫ୍ଲୋର୍ 3 ଚାମଚ।
କର୍ଣ୍ଣଫ୍ଲୋର 3 ଚାମଚ।
ଚାମଚ, ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ।
ଅଳ୍ପ ଲୁଣ ସ୍ୱାଦ ଅନୁସାରେ।
ବ୍ଲାକ୍ ପେପର।
ଟିକେ ଗୋଲମରିଚ।
White pepper.
ଆଉ ଟିକେ ଧଳା ଗୋଲମରିଚ।
ଆଜିନୋମୋଟୋ।
ଆଉ ସେଇଥିରେ ଆମେ ଅଳ୍ପ ଆଜିନୋମୋଟୋ ବି ପକେଇବା।
ତାପରେ ଏଇ ବେଟର ପାଇଁ ପାଣି ଏଠି ଦିଆଯାଏନି ଏଠି।
ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣମାନେ ଜାଣି ରଖନ୍ତୁ କି ଏଇ ଯୋଉ ବ୍ୟାଟରଟି ପ୍ରସ୍ତୁତ କରାହଉଛି, ସେଇଥିପାଇଁ ଆମେ ପାଣି ନ ୟୁଜ୍ କରିକି ସେଇଥିପାଇଁ ଆମେ ସୋଡ଼ା ୟୁଜ୍ କରୁଛୁ।
ୟୁଜ୍ ହେବ।
ଆପଣମାନେ ବି ଯେତେବେଳେ ବ୍ୟାଟରଟି ପ୍ରସ୍ତୁତ କରିବେ, ସେଇଥିରେ ପାଣି ବଦଳରେ ଆପଣ ସୋଡ଼ା ମିଶାଇବେ ସେଇଥିରେ। ମ୍ୟାଡ଼ାମ୍, ଆପଣ ପାଣି ୟୁଜ୍ ନ କରିକି ସୋଡ଼ା କ'ଣ ପାଇଁ ୟୁଜ୍ କରୁଛନ୍ତି?
ସୋଢ଼ା ଦେଲେ ସେଟା କ୍ରିସ୍ପିଟା ରହିବ ଆଉ ସେଟା ଫୁଲିବ। ଯେମିତି ଆମେ ବେସନର ପକୁଡ଼ି ପ୍ରସ୍ତୁତ କରୁଛୁ, ଖାଇବା ସୋଡ଼ା ଟିକେ ଦିଆହେଉଛି ଏଇଟା।
ତ ମ୍ୟାଡ଼ାମ, ଯେମିତିକି ମ୍ୟାଡ଼ାମ କହିଲେ କି ସୋଡ଼ାଟା ମିଶେଇଲେ ସେଇଟା କ୍ରିସ୍ପିନେସ୍ ଯୋଉ ଆସେ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ରେ, ସେଇଟା କ୍ରିସ୍ପି ବି ଲାଗିବ ଆଉ ସେଇଟା ବହୁତ ସ୍ୱାଦିଷ୍ଟ ବି ଲାଗିବ।
ଆସିବ। କ୍ରିସ୍ପିଟା ଆସିବ।
ତେବେ ମ୍ୟାଡ଼ାମ, ଆପଣ ତ କହିଲେ କି ଆଜି ଆପଣ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ଆମକୁ ବନେଇକି ଦେଖେଇବେ। ତେବେ ମ୍ୟାଡ଼ାମ, ଆପଣ ଯେଉଁ ଏତେ ବଢ଼ିଆ ବଢ଼ିଆ ସବୁ ଆଇଟମ୍ ଆଜି ଆମକୁ ବନେଇକି ଦେଖାଉଛନ୍ତି, ଆପଣ ଏଗୁଡ଼ା ସବୁ କୋଉଠି ଶିଖିଛନ୍ତି ନା ଆପଣ କାହାଠୁ ଜାଣିଛନ୍ତି?
ମୁଁ ସବୁବେଳେ ଆମ ରୋଷେଇ ଦେଖେ ଦୂରଦର୍ଶନରେ ଯେଉଁ 1:30 ବେଳେ ଦିଏ, ଆଉ ମୁଁ ବିଭିନ୍ନ ଚ୍ୟାନେଲରେ ବି ମୁଁ ଆମ ରୋଷେଇ ପ୍ରୋଗ୍ରାମଟା ଦେଖେ।
ତ ଦର୍ଶକ ବନ୍ଧୁ, ଦେଖିଲେ ମ୍ୟାଡ଼ାମଙ୍କର ବହୁତ ରୁଚି ଅଛି ରୋଷେଇରେ। ତେବେ ଆମର ଯେଉଁ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ପ୍ରସ୍ତୁତ କରିବା ପାଇଁ ଯେଉଁ ବ୍ୟାଟରଟି ଦରକାର, ସେଇଟା ମ୍ୟାଡ଼ାମ ପ୍ରସ୍ତୁତ କରିଦେଇଛନ୍ତି। ସେଇଥିରେ ଆମେ ନେଇଛୁ 3 ଚାମଚ ମଇଦା, 3 ଚାମଚ କର୍ଣ୍ଣଫ୍ଲୋର, ଅଳ୍ପ ଟିକେ ଧଳା ଗୋଲମରିଚ ଅଳ୍ପ ପାଉଡ଼ର, ଅଳ୍ପ ଟିକେ କଳା ଗୋଲମରିଚ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଆଜିନୋମୋଟୋ ବି ଟିକେ ପଡ଼ିଛି ସେଇଥିରେ। ଆଉ ସେଇଟାରେ ଆପଣ ଏଇଟା ବାରମ୍ବାର କହୁଛି ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ ମନେ ରଖନ୍ତୁ କି ଏଇ ଯେଉଁ ବ୍ୟାଟରଟି ପ୍ରସ୍ତୁତ ହେଇଛି ସେଇଟା ପାଣିରେ ହେଇନି, ସେଇଥିପାଇଁ ମ୍ୟାଡ଼ାମ ସୋଡ଼ା ୟୁଜ୍ କରିଛନ୍ତି।
ସେଥିରେ ପାଣି
ତେବେ ମ୍ୟାଡ଼ାମ, ଏବେ ଆମେ
ଆମେ ପ୍ରସ୍ତୁତ କରିବା, ପ୍ରନ୍କୁ ଛାଣିବା।
ତେବେ ଦେଖୁଛନ୍ତି ମ୍ୟାଡ଼ାମ ପ୍ରନ୍ ଗୁଡ଼ିକ ସେ ବ୍ୟାଟରରେ ବୁଡ଼େଇକିନା ଏବେ ତାକୁ ଛାଣୁଛନ୍ତି। ତେଲ ବି ତ ଗରମ ହେଇଗଲାଣି। ତେବେ ଆପଣମାନେ ଦେଖିପାରୁଥିବେ ମ୍ୟାଡ଼ାମ ପ୍ରନ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ତାକୁ ବୁଡ଼େଇକିନା ଛାଣୁଛନ୍ତି। ତେବେ ମ୍ୟାଡ଼ାମ, ଆମେ ଯେଉଁ ପ୍ରନ୍ଟା ଛାଣିବା ସେଇଟା କେତେ ଟାଇମ୍ ଯାଏଁ ଆମେ ତାକୁ ଛାଣିବା?
ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ।
ସେଇଥିପାଇଁ ତାର ନାଁ ବି ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍।
କିନ୍ତୁ ହାଇ ଫ୍ରାଏଡ୍ ପ୍ରନ୍।
ଆଜ୍ଞା। ତ ଏଇଟା ବି ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍।
ପ୍ରନ୍ ଗୁଡ଼ିକୁ ସିମ୍ରେ ଭାଜିବେ, ତାକୁ ହାଇ ଫ୍ଲେମ୍ରେ ଭାଜିଲେ ସେଟା ପୋଡ଼ିଯିବ, ଭିତରଟା କଞ୍ଚା ରହିଯିବ। ତେଣୁକରି ସ୍ଲୋ ଫ୍ଲେମ୍ରେ ତାକୁ ଆସ୍ତେ ଆସ୍ତେ ଗୋଲ୍ଡେନ୍ କଲର୍ ହେଲା ଭଳିଆ ତାକୁ।
ମ୍ୟାଡ଼ାମ, ଆପଣ ଅବସର ସମୟରେ କ'ଣ କରିବାକୁ ଭଲ ପାଆନ୍ତି?
ଅବସର ସମୟରେ ମୁଁ ଟିଭି ଦେଖେ, ପେପର ପଢ଼େ, ବହି ପଢ଼େ ଆଉ ସିଲେଇ ଫିଲେଇ କରେ। ମୋତେ ସିଲେଇ ସବୁ କରିବାକୁ ଭଲ ଲାଗେ। ଆଉ ମୁଁ ତ ବହୁତ ରୋଷେଇ ବି କରେ। ମୁଁ ଟିଭିରେ ଯେଉଁ ରୋଷେଇ ସବୁ ଦେଖେ, ସବୁ ମୋର ସାଙ୍ଗେ ସାଙ୍ଗେ ମୁଁ ତାର ଏକ୍ସପେରିମେଣ୍ଟ ମୁଁ କରେ।
ଏଇଥିରୁ ଦର୍ଶକ ବନ୍ଧୁ, ଆମେ ମାନେ ଜାଣିପାରୁଛେ କି ମ୍ୟାଡ଼ାମ ଜଣେ ଅଲରାଉଣ୍ଡର। ସେ ଟିଭି ବି ଦେଖିବାକୁ ଭଲ ପାଆନ୍ତି, ସେ ସିଲେଇ ବି କରନ୍ତି, ସେ ରୋଷେଇ ବି କରିବାକୁ ଭଲ ପାଆନ୍ତି। ତେବେ ମ୍ୟାଡ଼ାମ, ଆପଣ କହିଲେ କି ଆପଣଙ୍କର ଗୋଟେ ନାତି ଅଛି, ତ ମ୍ୟାଡ଼ାମ, ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ମୋର ତିନି ଝିଅ ଆଉ ମୋର ହଜବେଣ୍ଡ, ମୁଁ। ଆଉ ଝିଅମାନେ ମୋର ବାହା ହେଇସାରିଲେଣି।
ମ୍ୟାଡ଼ାମ, ସାର୍ କ'ଣ କରନ୍ତି?
ସାର୍ ଅଛନ୍ତି ଏଇଠି CV Raman engineering କଲେଜରେ ପ୍ରଫେସର ଅଛନ୍ତି।
ମ୍ୟାଡ଼ାମ, ଆପଣ କହିଲେ କି ଆପଣଙ୍କୁ ରୋଷେଇ ବି କରିବାକୁ ଭଲ ଲାଗେ, ତ ମ୍ୟାଡ଼ାମ, ଆପଣଙ୍କୁ ବୁଲାବୁଲି କରିବା ପାଇଁ ବି ତ ବହୁତ ଭଲ
ହଁ, ଭଲ ଲାଗେ ମୋତେ, କିନ୍ତୁ ମୋ ମିଷ୍ଟରଙ୍କ ଟୋଟାଲି ବୁଲିବାକୁ ଇଚ୍ଛା ନଥାଏ।
ନର୍ମାଲି ତ ସମସ୍ତଙ୍କର ବୁଲିବାକୁ ବହୁତ ଇଚ୍ଛା ଥାଏ। ତେବେ ମ୍ୟାଡ଼ାମ, ଆପଣ କୋଉ କୋଉ ଜାଗା ବୁଲିବାକୁ ଯାଇଛନ୍ତି?
ଯାଇଛି ଦିଲ୍ଲୀ, ବମ୍ବେ, କାଲକାଟା, ଇଣ୍ଡିଆରେ ସବୁ ଯାଇଛି, ୟୁଏସ୍ ଯାଇଛି।
ତ ମ୍ୟାଡ଼ାମ, ଆପଣଙ୍କୁ ସବୁଠୁ ଭଲ କୋଉ ଜାଗାଟି ଲାଗିଥିଲା?
ସବୁଠୁ ଭଲ ଲାଗୁଛି ଆମ ଇଣ୍ଡିଆ, ୟୁଏସ୍ରେ ଭଲ ଲାଗିଲାନି।
ଯେତେ ଯାହା ହେଲେ ବି ଆମ ନିଜ ଜାଗା, ମାଟି ହିଁ ଆମକୁ
ନିଜ ଦେଶ, ନିଜ ହଁ, ଭଲ ଲାଗେ।
ତ ମ୍ୟାଡ଼ାମ, ଏଇଟା ତ ହେଇ ଆସିଲାଣି।
ହେଇ ଆସିଲା। ଆଉ ଟିକେ ହବ।
ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ ଆମକୁ ଆଜି ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ବନେଇକି ଦେଖିଲେ, ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍। ନାଁରୁ ହିଁ ଜଣାପଡ଼ୁଛି ସେଇଟା କେତେ ଟେଷ୍ଟି ବି ବନିଥିବ। ଆଉ ସେଇଟାକୁ ଆମେ ଗୋଲ୍ଡେନ୍ ହେଲା ଯାଏଁ ଛାଣିବା। ତ ଏଇଟା ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ ହେଇପାରିବ, ଇଜିଲି ବି ଆପଣମାନେ ବନେଇ ପାରିବେ। ହଠାତ୍ ଆପଣଙ୍କ ଘରକୁ କିଏ ଗେଷ୍ଟ ଆସିଗଲେ ତ ଆପଣ ସେଇଟା ବନେଇକି ବି ତାଙ୍କୁ ଦେଇପାରିବେ ଖାଇବା ପାଇଁ, ଆଉ ଏଇଟା ବହୁତ ସ୍ୱାଦିଷ୍ଟ ବି ଲାଗିବ।
ଏବେ ତ ବର୍ତ୍ତମାନ ଆମର ପ୍ରନ୍ଟା ହେଇଗଲାଣି, ତାକୁ ଏବେ କାଢ଼ିଦେବା।
ସେଇଟା ଗୋଲ୍ଡେନ୍ କଲର୍ ବି
କରେଇରୁ। କଲର୍ ଆସିଗଲାଣି। ଗ୍ୟାସଟା ମୁଁ ବନ୍ଦ କରିଦେଲି।
ତ ମ୍ୟାଡ଼ାମ, ଆମକୁ ପ୍ରନ୍ ସହିତ କ'ଣ ଖାଇଲେ ବେଶୀ, ମାନେ ଏଇ ଯୋଉ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍ ବନେଇଛନ୍ତି ସେଇଟା କାହା ସାଙ୍ଗେ ଖାଇଲେ ଆମକୁ ବେଶୀ ଭଲ ଲାଗିବ?
ତା ସହିତ ଚିଲି ଗାର୍ଲିକ ସସ୍ ସହିତ ଖାଇଲେ ବହୁତ ଭଲ ଲାଗେ।
ଚିଲି ଗାର୍ଲିକ ସସ୍ କି ଟମାଟୋ ସସ୍ ସହିତ ବି ଭଲ ଲାଗିବ।
କେଚଅପ୍ ଏମିତି।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ମ୍ୟାଡ଼ାମ କେତେ ବଢ଼ିଆ ସେ ବନେଇଛନ୍ତି ଆଉ ଏଇଟା କେତେ ସୁନ୍ଦର ବି ଦେଖାଯାଉଛି। ଯୋଉ ପ୍ରନ୍ ବନେଇଛନ୍ତି ମ୍ୟାଡ଼ାମ, ଏଇଟା ବହୁତ ସ୍ୱାଦିଷ୍ଟ ବି ଦେଖାଯାଉଛି। ତେବେ
ମୁଁ ଟିକେ ସଜେଇ ଦେଇକି
ମ୍ୟାଡ଼ାମ ଏବେ ଗାର୍ନିଶ କରୁଛନ୍ତି ପ୍ରନ୍ ଗୁଡ଼ାକ।
ମ୍ୟାଡ଼ାମ୍, ଆପଣ ଗାର୍ନିସିଂ ପାଇଁ କ'ଣ ନେଇଛନ୍ତି?
କିଛି ଲେମ୍ବୁ, ପିଆଜ, ଲଙ୍କା।
ଆଚ୍ଛା, ତ ମ୍ୟାଡ଼ାମ୍ ଗାର୍ନିସିଂ ପାଇଁ ବି ବେଶୀ କିଛି ନେଇନାହାନ୍ତି, ଲେମ୍ବୁ, ପିଆଜ ଆଉ ଲଙ୍କା ନେଇଛନ୍ତି। ଆପଣମାନେ ମ୍ୟାଡ଼ାମ୍ ଯେମିତି କହିଲେ କି ଚିଲି ଗାର୍ଲିକ୍ ସସ୍ ସହିତ ଏଇ ପ୍ରନ୍ ଏଇଟା ଖାଇଲେ ବହୁତ ହି ସ୍ୱାଦିଷ୍ଟ ଲାଗିବ।
ବହୁତ ଟେଷ୍ଟ ଲାଗିବ।
ଆଉ
ଏବେ ତ ବର୍ତ୍ତମାନ ଆମର ହେଇଗଲା ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍। ଆଉ ତମେ ଟିକେ ଚାଖ, କେମିତି ଲାଗୁଛି, ଗୋଟେ ଖାଅ।
ତେବେ ଦେଖିଲେ ତ ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ କେତେ ବଢ଼ିଆ ସେ ବନେଇକି ଦେଖେଇଲେ ଆମକୁ ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍। ମୁଁ ବି ଆଉ ୱେଟ୍ କରିପାରୁନି, ମୋତେ ବି ବହୁତ ଇଚ୍ଛା ହେଲାଣି ଏଇଟା ଖାଇବା ପାଇଁ। ଏତେ ବଢ଼ିଆ ବାସ୍ନା ବି ହେଉଛି। ମୁଁ ଆପଣଙ୍କୁ ଚାଖିକି ବତାଉଛି କି ଏଇଟା କେତେ ଟେଷ୍ଟି ହେଇଛି।
ସସ୍ ଲଗେଇ। ହଉ।
ବହୁତ ବଢ଼ିଆ ହେଇଛି। ବହୁତ ଗରମ ହେଇଛି, ସେଇଥିପାଇଁ ମୁଁ ଠିକ୍ସେ ଖାଇପାରୁନି, କିନ୍ତୁ ବହୁତ ହି ବଢ଼ିଆ ହେଇଛି। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଏଇଟା ଆପଣମାନଙ୍କ ଘରେ ପ୍ରସ୍ତୁତ କରିବେ ଆଉ ସମସ୍ତଙ୍କୁ ଖୁଆଇବେ ଆଉ ନିଜେ ମଧ୍ୟ ଖାଇବେ। ଏଇଟା ଗୋଟେ ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍। ତେବେ ମ୍ୟାଡ଼ାମ୍, ଆପଣ ଆମ ରୋଷେଇକୁ ଆସିଲେ ଆଉ ଆମକୁ ବହୁତ ଦୁଇଟା ବଢ଼ିଆ ବଢ଼ିଆ ଜିନିଷ ବନେଇକି ଦେଖେଇଲେ। ଗୋଟେ ଥିଲା ସିଙ୍ଗାପୁର ଫ୍ରାଇଡ୍ ରାଇସ୍ ଆଉ ଗୋଟେ ଥିଲା ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍। ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଆପଣମାନଙ୍କୁ ବି ଧନ୍ୟବାଦ ମୋତେ ସୁଯୋଗ ଦେଇଥିବାରୁ। ସେଥିପାଇଁ ସବୁ ଦୂରଦର୍ଶନ ସମସ୍ତଙ୍କୁ ମୋର ନମସ୍କାର, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଦେଖିଲେ ତ ଆମକୁ ବନସିନୀ ମ୍ୟାଡ଼ାମ୍ କେତେ ବଢ଼ିଆ ଦୁଇଟା ଡିଶ୍ ବନେଇକି ଦେଖେଇଲେ। ଗୋଟେ ଥିଲା ସିଙ୍ଗାପୁର ରାଇସ୍ ଆଉ ଗୋଟେ ଥିଲା ଗୋଲ୍ଡେନ୍ ଫ୍ରାଏଡ୍ ପ୍ରନ୍। କେତେ ଆଉ ଏଇ ଦୁଇଟା ଜିନିଷ ବହୁତ ଟେଷ୍ଟି ବନିଥିଲା। ଆପଣମାନେ ମଧ୍ୟ ନିଶ୍ଚୟ ଏହାକୁ ଆପଣଙ୍କ ଘରେ କରିକି ଖାଇବେ ଓ ସମସ୍ତଙ୍କୁ ଖୁଆଇବେ ଓ ଆମକୁ ନିଶ୍ଚୟ ଚିଠି ଲେଖି ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଲା
ଆମ ରୋଷେଇ ମାର୍ଫତ ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9439167391। ଆମକୁ ଇମେଲ୍ କରିବାର ଠିକଣା ହେଲା ddkbbsr@hotmail.com। ଆମ ୱେବସାଇଟ୍ www.ddkbbsr.gov.in। ଆମର ଫ୍ୟାକ୍ସ ନମ୍ବର ହେଲା 0674230270।
ଆପଣମାନେ ଆମର ସେ କାର୍ଯ୍ୟକ୍ରମ ଦେଖିବାକୁ ଜମା ବି ଭୁଲିବେନି। ଏହା ପ୍ରସାରିତ ହେଉଛି ସୋମବାରରୁ ଶୁକ୍ରବାର ଦିନ 1:30ରେ। ଆଜି ପାଇଁ ଏତିକି। ଆପଣମାନେ ଶ୍ରେୟସୀକୁ ବିଦାୟ ଦିଅନ୍ତୁ। ନମସ୍କାର।